ଆମେ ଶନିବାର ଦିନ ଏଠି ଧାରଣାସ୍ଥଳରେ ବସିଥିଲୁ, ଆଜି ବି ବସିଛୁ। ଆମର ମୁଖ୍ୟ ଦାବି ହେଲା, ଯେମିତି ଆମ ସେଦିନ ମୁଁ ଆପଣମାନଙ୍କୁ କହିଥିଲି, ଆମେ ଦୀର୍ଘ 12 ବର୍ଷ 13 ବର୍ଷ ହେଇଗଲା ଆମର ସର୍ଭିସ୍, କିନ୍ତୁ ଅଦ୍ୟାବଧି ଆମର ସର୍ଭିସ୍ ମାନେ ରେଗୁଲାରାଇଜେସନ୍ କରାହେଇନି। ତା ଛଡ଼ା ଆମେ ଦୀର୍ଘ 6 ବର୍ଷ ହେଲାଣି, 2019ଠୁ ଆଜି 2025 ମସିହା ହେଲା, ଗୋଟେ ଟଙ୍କା ଆମ ସାଲାରୀରେ ହାଇକ୍ ହେଇନି। ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଏହାର ମୁଖ୍ୟ ଦାବି ହେଉଛି ଆମେ କେମିତି ସର୍ଭିସ୍ ରେଗୁଲାରାଇଜେସନ୍ ହେଉ। ତା ସହିତ ଏ ଯେଉଁ ଓସେପା ଅଣ୍ଡରରେ ଆମେ କାମ କରୁଛୁ ବ୍ଲକ୍ ଲେବୁଲରେ, ଓସେପା ଅଣ୍ଡରରେ ଷ୍ଟେଟ୍ ଅଫିସ୍ ଯାଉଛି, ଡିଷ୍ଟ୍ରିକ୍ଟ ଅଫିସ୍ ଯାଉଛି, ବ୍ଲକ୍ ଲେବୁଲ୍ ଯାଉଛି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସେମାନେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ସେମାନେ ଗୋଟେ ସିକ୍ସ ପେର ନେଇକି ଦୀର୍ଘ 14 ମସିହାରୁ ନେଉଛନ୍ତି, ଅଦ୍ୟାବଧି ଆମକୁ ସେଥିରୁ ଆମେ ବଞ୍ଚିତ କରାଯାଇଛି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଯାହା ହେଉଛି ସମସ୍ତଙ୍କ ପାଇଁ ସମାନ ହେଉ। ସେଇ ଓସେପା ଅଣ୍ଡରରେ ଆମେ କାମ କରୁଛୁ ମାନେ ତାଙ୍କର ଷ୍ଟାଫ୍। ତେଣୁ ଏଇ ଯେଉଁ ପାତର ଅନ୍ତର ଚାଲିଛି ଦୀର୍ଘ ବର୍ଷ ଧରି, ସେସବୁ ଜିନିଷ ବନ୍ଦ କରାଯାଉ, ଆମ ସର୍ଭିସକୁ ଯଥାଶୀଘ୍ର ରେଗୁଲାରାଇଜ୍ କରାଯାଉ। ତେଣୁ ଆମର ସେଇଟା ହେଉଛି ମୁଖ୍ୟ ଦାବି, ସେଇଥିଲାଗି ଆମେ କାମ ବନ୍ଦ କରିକି ଆସିବୁ। ହଁ, ନିଶ୍ଚିତ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ଆମକୁ ନଭେମ୍ବର 14ରେ ଆମ ସହିତ ଆଲୋଚନା କରିଥିଲେ, ଡାକିଥିଲେ ଆମ ଆସୋସିଏସନକୁ, ବହୁତ MIS accountant ଡାକିଥିଲେ, ଆମ ସହିତ ଆଲୋଚନା କରିଥିଲେ, ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ବହୁତ ଜଲ୍ଦି ଆପଣମାନଙ୍କ କଥା ବୁଝାଯିବ। କିନ୍ତୁ ଦୀର୍ଘ 3 ମାସ 4 ମାସ ହେଇଗଲା, ନା ଗୋଟେ ଲେଟର୍ ଆମ ପାଇଁ କିଛି ଇସ୍ୟୁ ହେଲା କି ଆମ ପାଇଁ ସେମିତି କିଛି ଆମେ ଦେଖିବାକୁ ପାଇଲୁନି ପ୍ରଶାସନ ସ୍ତରରେ ଆମ ପାଇଁ କିଛି ହେବାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।